ଆରମ୍ଭ କରିବା ଆଜିର ବିତର୍କ ଡାକ୍ତରଙ୍କ ଜାସୁସି। ବିତର୍କରେ ସାମିଲ ହୋଇଛନ୍ତି ବିମ୍ସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। କିଛି ସମୟ ଭିତରେ ଆମ ସହିତ ଯୋଗଦେବେ ଓମସାର ସଭାପତି ନିରାକାର ଭଟ୍ଟ ଏବଂ ସାମାଜିକ କର୍ମୀ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପୂଜାହାରୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଲୋଚନା ଶ୍ରୀଯୁକ୍ତ ପୂଜାହାରୀ ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବୁ ଯେ ଆଜି କମ୍ ସେ କମ୍ ଆପଣ ଡକ୍ଟର ଆମ କାମ କରିଦେଲେ, ଯାହା ମିଡିଆ କରିବା କଥା ତାହା ଆଜି ଜଣେ ଡାକ୍ତର କରି ଦେଖାଇଲେ। ସେଥିପାଇଁ ତ ପ୍ରଥମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବି ଦେବୁ ସାର୍।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେଉଛି, କାହିଁକି ଏଇଟା ମୋର କର୍ତ୍ତବ୍ୟ ଯେଉଁଟା ମୁଁ କରିଛି। ମୋର କର୍ତ୍ତବ୍ୟରେ ଯେଉଁଠି ଯଦି କିଛି ଅବହେଳା ହେଲା, ମୁଁ ସମସ୍ତଙ୍କର ଓଡ଼ିଶାବାସୀଙ୍କ ସାମକ୍ଷରେ ଖଡ଼ା ହେଇଯିବି ଆଉ ମୋତେ ସେମାନେ ଦଣ୍ଡ ଦେଇପାରନ୍ତି। ତା ପୂର୍ବରୁ ମୁଁ ଭାବୁଛି ମୁଁ ନିଜେ ଯାହା କିଛି କରିପାରିବି କରିବି। ଆପଣମାନେ ଯେଉଁ ସହଯୋଗ ଦେଉଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ କରୁଛି।
ଡକ୍ଟର ପୂଜାହାରୀ, ଏଇ ଯେଉଁ ଷ୍ଟିଙ୍ଗ ଅପରେସନ କରିବା ଇଏ ଯେଉଁ ଆଇଡିଆ ବା ଇଏ କନସେପ୍ଟ ଆପଣ କୋଉଠୁ ଇନ୍ସପାୟାର ହେଲେ ଡକ୍ଟର ପୂଜାହାରୀ? ନା ଇଏ ପରିସ୍ଥିତିର ବାଧ୍ୟବାଧକତା ଥିଲା, ନା ଇଏ ଆବଶ୍ୟକତା ଥିଲା?
ଏଇଟା ଦେଖନ୍ତୁ, ଏଇଟା ଆପଣମାନଙ୍କଠୁ ଶିଖିଛି ମୁଁ। ଆପଣମାନେ ଷ୍ଟିଙ୍ଗ ଅପରେସନ୍ କରନ୍ତି, ମୁଁ ଭାବିଲି ମୁଁ ବି ଗୋଟେ କରିଦିଏ।
ଆଚ୍ଛା,
ଏଇଟା ଆକ୍ଚୁଆଲି କ'ଣ ଅଛି, need of the hour is that we'll have to stop the doctor ବାହାରକୁ ଯାଇ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଗରିବ ଲୋକ ଏଠି ଛିଡ଼ା ହେଇଥିବେ, ଯେଉଁମାନେ ତାଙ୍କ ପାଖରେ ପଇସା ପତ୍ର ଅଛି ତାକୁ ପଠେଇବେ ଅନ୍ୟ ଜାଗାକୁ ଟେଷ୍ଟ କରିବା ପାଇଁ।
okay.
ଏସବୁ ନ କଲେ ଗରିବ ଲୋକ ଆଉ ଧନୀ ଲୋକ ସବୁ ସମାନ ହେଇପାରିବେନି ଚିକିତ୍ସା ପଦ୍ଧତିରେ।
ଡକ୍ଟର ପୂଜାହାରୀ, ଆପଣଙ୍କୁ ଲାଗୁଛି କି ଯେ this is the beginning, ଏଇଟା ଗୋଟେ trailer, this is the beginning, ଇଏ ଟିପ୍ ଅଫ୍ the iceberg, ଆହୁରି ଆପଣଙ୍କୁ ଷ୍ଟିଙ୍ଗ ଅପରେସନ କରିବାକୁ ପଡ଼ିବ?
ଆମେ ଯାହାକୁ ଚିକିତ୍ସା କରାଯାଏ ସେ ଧନୀ ଗରିବ ଆବସଲ୍ୟୁଟଲି, ଏଇଟା ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଏଇଟା ଦରକାର ପଡ଼ିବନି। ଆପଣମାନେ ଯେ ହିସାବରେ ତାକୁ ଦେଖାଉଛନ୍ତି ନା, ଏଇଟା ସମସ୍ତେ ଜାଗରୁକ ହେଇଯିବେ। ସେମାନଙ୍କୁ ମୁଁ ଅନୁରୋଧ ବି କରୁଛି, ସମସ୍ତେ ନିଜ ନିଜ କାର୍ଯ୍ୟ ଭଲ ଭାବରେ କରନ୍ତୁ। ଏ ଷ୍ଟିଙ୍ଗ ଅପରେସନ୍ ଆଉ ଦରକାର ନ ପଡ଼ୁ।
ସାର୍, ଆଉ ଗୋଟେ କଥା ଯେ ଆଗକୁ ଏଇ ଅପରେସନ ଜାରି ରହିବ, ଷ୍ଟେଥୋ ବଦଳରେ ମୋବାଇଲ କ୍ୟାମେରାକୁ ଧରିକିରି ଷ୍ଟିଙ୍ଗ ଅପରେସନ କରିବାକୁ ପଡ଼ିବ। ଏମିତି ବିବି ପଣ୍ଡାଙ୍କୁ ଆପଣ କେତେ ଖୋଜିବେ? କେତେ ପାଖାପାଖି ଏମିତି ବିବି ପଣ୍ଡାଙ୍କ ଭଳିଆ ଡାକ୍ତର ଅଛନ୍ତି ଯେଉଁମାନେ ସେବା ମନୋବୃତ୍ତି ଛାଡ଼ି ବ୍ୟାବସାୟିକ ମନୋବୃତ୍ତି ଆଡ଼ିକି ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି? କେତେ ସାର୍ ଥିବେ ଡକ୍ଟର ପୂଜାହାରୀ ଆପଣଙ୍କ ମତରେ?
ଆପଣ ଯେଟା କହୁଛନ୍ତି ଟିପ୍ ଅଫ୍ the iceberg, ଆଇସ୍ର 1/10 ଉପରେ ରହେ, 9/10 ହେଉଛି ପାଣି ଭିତରେ ଥାଏ। କିନ୍ତୁ ଡକ୍ଟର ପଣ୍ଡା ଏବେ ସେ ନିଜକୁ ନିଜର ଭୁଲ ସ୍ୱୀକାର କରିଛନ୍ତି, ସମସ୍ତେ ଆପୋଲୋଜେଟିକ୍ ହେଇଗଲେଣି, ସେ ନିଜ ପାଇଁ ତିରସ୍କାର କରୁଛନ୍ତି ନିଜକୁ। ଏ ଦେଖିଲେ ଏଇଟା ପନିଶମେଣ୍ଟ ହେଇସାରିଲାଣି ତାଙ୍କର।
ଡକ୍ଟର ପୂଜାରୀ, ଆପଣଙ୍କୁ ଲାଗୁଛି ଡାକ୍ତର ସମାଜରେ ଏମିତି ଅନେକ ଡାକ୍ତର ବି ଅଛନ୍ତି ଯେଉଁମାନଙ୍କର ଅନୁତାପ ନାହିଁ, ଅନୁଶୋଚନା ନାହିଁ ଏବଂ ଷ୍ଟିଙ୍ଗ ଅପରେସନ କରିକିରି ଡାକ୍ତରଙ୍କୁ ଧରିବାକୁ ପଡ଼ିବ?
ସେ ଦୃଷ୍ଟିରୁ ଅନ୍ୟମାନେ ଯଦି ତାଙ୍କଠୁ କିଛି ଶିକ୍ଷା ପାଇବେ।
ଇଏ ତ ଘଟଣା ଯେତିକି ଦୁର୍ଭାଗ୍ୟଜନକ, ତାଠାରୁ ଆହୁରି ଲଜ୍ଜାଜନକ ଆମ ସମାଜ ପାଇଁ।
ଆପଣ ଠିକ୍ କହୁଛନ୍ତି। ଏଇଟା ଯଦି ସେ ଡାକ୍ତର ହେଇଥାନ୍ତେ, ଏବେ କ'ଣ ହେଉଛି, ଆଗରୁ ଯେଉଁ ରୋଗୀ ସେବା ମନୋବୃତ୍ତି ରହିବା ଦରକାର, ସେଇଟା ନାଇଁ, ଏବେ ପଇସା ନେବାର ମନୋବୃତ୍ତି ହେଇଯାଇଛି। Money is everything. ଆପଣ ଦେଖନ୍ତୁ, ଭାରତରେ କେତେ ଗୁଡ଼ିଏ ଉଦାହରଣ ଅଛି। ଦେଖନ୍ତୁ, କୋଲ୍ ସ୍କାମ୍ ହେଲା, 2G scam ହେଲା। ଏମାନେ ଭାବୁଛନ୍ତି ପଲିଟିସିଆନ୍ ନେଉଛନ୍ତି, ଆମେ ବି ନେବା। କ'ଣ ଭାବୁଛନ୍ତି ସେମିତି କହିହେବନି, but this is one of the example. ସେଥିପାଇଁ ଯଦି ଯାହାର ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ କ'ଣ କହେ ଯେ those who are join the medicine, ସେମାନେ ଭାବନ୍ତି ଆମର life will be very comfortable, doctor ହେଇଯିବ। କିନ୍ତୁ ମୁଁ ତାଙ୍କୁ ଯେଉଁ ଦିଏ ଯେ this is not the starting. Starting is you are dedicating yourself to the service of the humanity. And unless you have the motto of service to the humanity, more so the sick and wounded, ସେମାନଙ୍କର ନିଜର
ଡକ୍ଟର ପୂଜାରୀ, ଇଏ ତ ଆପଣଙ୍କ ରେସ୍ପନ୍ସିବିଲିଟି ବଢ଼ିଗଲା।
ଯେଟା ଏମ୍ ଅଛି ଡାକ୍ତର ହେବା ପାଇଁ, ସେଟା କେବେ ସଫଳ ହେଇପାରିବନି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ସର୍ଟ କମେଣ୍ଟ ଆପଣଙ୍କ ନେବାକୁ ପଡ଼ିବ ମୋତେ। ଡକ୍ଟର ପୂଜାରୀ, ଆପଣଙ୍କୁ ଲାଗୁନି ଯେ ଆପଣଙ୍କ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା? ଷ୍ଟେଥୋ ସହିତ ଆପଣଙ୍କୁ ଗୋଟେ ଷ୍ଟିଙ୍ଗ ଅପରେସନ କରିବା ପାଇଁ ଗୋଟେ ମୋବାଇଲ କ୍ୟାମେରା ସବୁବେଳେ ଅନ୍ କରିବାକୁ ପଡ଼ିବ, ଏ ତ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା ଆପଣଙ୍କର ସାର୍।
ଆଜ୍ଞା ଦେଖନ୍ତୁ, ମୁଁ ନିଜେ ଭାବେ ମୁଁ କ'ଣ ଭୁଲ କରୁଛି।
ଓକେ।
ଯେଟା ଯେଉଁ ଭୁଲ କରିଛି ମୋତେ ଲୋକ ଶାସ୍ତି ଦେବେ, ମୁଁ ସେଇଥିପାଇଁ ଡରୁଛି। ଏ ଷ୍ଟିଙ୍ଗ ଅପରେସନ୍ ମୋ ପାଇଁ କିଛି ନୁହଁ।
କ୍ୟାମେରାଟା ନେଇକି ଯିବା it is not big thing.
Okay.
ମୁଁ ଆଗରୁ ଭାବିଲି, ସେଥିପାଇଁ କ୍ୟାମେରାଟା ଆଗରୁ ଅନ୍ କରି ରଖିଥିଲି। ସେ ସମୟରେ କହିଲେ ଟାଇମ୍ ନଷ୍ଟ ହେବ, ସେଥିପାଇଁ ଆପଣ ଯେଉଁ ପୁରା କ୍ୟାମେରାଟା ଆଜି ଦେଖିଲି ଭିଡ଼ିଓଟା, ଆପଣ ଦେଖିଥିବେ ଗାଡ଼ିରୁ ବାହାରିବା ପୂର୍ବରୁ।
କିନ୍ତୁ ସାର୍, ଆପଣଙ୍କୁ ଡକ୍ଟର ପୂଜାହାରୀ, ଆପଣଙ୍କୁ ସମୟ ଲାଗିବ, କାରଣ ଏମିତି ବିବି ପଣ୍ଡାଙ୍କ ଭଳିଆ ସେବା ମନୋବୃତ୍ତି ଛାଡ଼ି ବ୍ୟବସାୟିକ ମନୋବୃତ୍ତି ପ୍ରତି ଆଗ୍ରହ ବଢ଼ାଉଥିବା ଡାକ୍ତରଙ୍କ ସଂଖ୍ୟା ଖାଲି ଭୀମସାରରେ ନୁହେଁ, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ବଢ଼ିଯାଇଛି। ୟାଙ୍କୁ ଶାସ୍ତି ଦେବାକୁ ହେଲେ, ୟାଙ୍କୁ ସାବାଡ଼ କରିବାକୁ ହେଲେ ସବୁ ଡକ୍ଟର ପୂଜାହାରୀଙ୍କ ଭଳିଆ ଅନେକ ଡାଇରେକ୍ଟରଙ୍କୁ ଏମିତି ଷ୍ଟିଙ୍ଗ ବା ଷ୍ଟେଥୋ ଛାଡ଼ି ବା ଷ୍ଟେଥୋ ଧରିବା ସହିତ ମୋବାଇଲ କ୍ୟାମେରାକୁ ଅନ୍ କରିବା ଦରକାର, ଷ୍ଟିଙ୍ଗ ଅପରେସନ କରିବା ଦରକାର। ଇଏ ସମୟର ଏକ ଆବଶ୍ୟକତା କି? ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆପଣ ଯାହା ସ୍ତମ୍ଭରେ ଲେଖି ଲେଖି ନିରାଶ ହେଇଛନ୍ତି ଆପଣ ଅନେକ ଥର, ଏ ପ୍ରଶ୍ନ ମଧ୍ୟ ଆପଣ ବିତର୍କରେ ଆପଣଙ୍କୁ ପଚାରିଥିଲୁ ଯେ କ'ଣ ଇମ୍ପାକ୍ଟ ପଡ଼ିଛି, ଆପଣ କହିଛନ୍ତି କିଛି ମାତ୍ରାରେ ପଡ଼ିଛି। କିନ୍ତୁ ଡକ୍ଟର ପୂଜାହାରୀଙ୍କର ଆଜି ଯେଉଁ ଆକ୍ସନ ମୋଡକୁ ଆସିବା ପରେ ଆପଣ କମ୍ ସେ କମ୍ ଲାଗୁଛି କି ଯେ ସାମାଜିକ ସଂଗଠନର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ମୋବାଇଲ କ୍ୟାମେରା ଅନ୍ କରି ଷ୍ଟିଙ୍ଗ ଅପରେସନ କରିବାର ଆବଶ୍ୟକତା ଆସିଗଲା?
ଦେଖନ୍ତୁ ଭବାନୀ, ପ୍ରଥମେ ତ ମୁଁ ଡାକ୍ତର ପୂଜାହାରୀଙ୍କୁ ଜଣେ ନିର୍ଦ୍ଦେଶକ ଭାବରେ ଯାହା ଆକ୍ସନ୍ ସେ ନେଇଛନ୍ତି ଧନ୍ୟବାଦ ଦେବି, ଏବଂ ଜଣେ ଡାକ୍ତର ହିସାବରେ ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରୋଗୀମାନଙ୍କ ପ୍ରତି, ଚିକିତ୍ସା ପ୍ରତି, ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଏବଂ ସ୍ୟାଲ୍ୟୁଟ୍ ଜଣାଇବି ତାଙ୍କୁ। କିନ୍ତୁ ବଡ଼ ପ୍ରଶ୍ନଟା ହେଉଛି ଯେ ଡକ୍ଟର ବି ବି ପଣ୍ଡାଙ୍କ ଭଳିଆ ଡାକ୍ତର ଆମ ରାଜ୍ୟରେ ଅନେକ ଅଛନ୍ତି, ଯାହା ଆପଣ ଆଉ ଟିକେ ଆଗରୁ କହିଲେ ଅନେକ ଅଛନ୍ତି, କିନ୍ତୁ ଡକ୍ଟର ପୂଜାହାରୀ ଭଳିଆ ଯେଉଁ ନିର୍ଦ୍ଦେଶକ ଆଦୌ ନାହାନ୍ତି କହିଲେ ଚଳେ। ଖୁବ୍ ମାନେ ହାତ ଗଣତିରେ ଗୋଟେ କି ଦୁଇଟା ଆପଣ ପାଇବେ, ଯେଉଁଟାକି ଆମେ ପୂଜାହାରୀଙ୍କ ପାଖରେ ଦେଖିଲେ। ଆମେ ମୋତେ କହନ୍ତୁ ଆପଣ, କେବଳ କାହିଁକି ବୁର୍ଲା କାହିଁକି, ଓଡ଼ିଶାର ଯେକୌଣସି ଜାଗାକୁ ଯିବେ, ଯେଉଁ ଡାକ୍ତରମାନେ ସରକାରୀ ହସ୍ପିଟାଲରେ କାମ କରନ୍ତି, ପଇସା ନିଅନ୍ତି, ଦରମା ନିଅନ୍ତି ଲୋକଙ୍କ ପଇସାରୁ, ସେମାନଙ୍କ ଭିତରୁ ଅଧିକାଂଶ ଦେଖିବେ ସେମାନେ ପ୍ରାଇଭେଟ କ୍ଲିନିକରେ ବା ହସ୍ପିଟାଲରେ ସେମାନେ କାମ କରୁଛନ୍ତି। ଏଇଟା କିଏ ନ ଜାଣିଛି ମୋତେ କହିଲେ? କେଉଁ ଲୋକ ବା ସ୍ୱାସ୍ଥ୍ୟ ବିଭାଗର ସଚିବଠୁ ଆରମ୍ଭ କରିକି ତଳ ଲେଭେଲର CDMO ପର୍ଯ୍ୟନ୍ତ, ADMO ପର୍ଯ୍ୟନ୍ତ, କିଏ ଏକ୍ଜାକ୍ଟଲି ଆପଣ ଯାଆନ୍ତୁ କଟକ ଯାଆନ୍ତୁ, ଦେଖିବେ ଆପଣ କଟକରେ ଯୋଉ ସମୟରେ ଗୋଟେ ଡାକ୍ତର ତାଙ୍କର ଡ୍ୟୁଟି ଥିବ SCB medical college ଭିତରେ, ହସ୍ପିଟାଲ ଭିତରେ ଥିବ, ସେଇ ସମୟରେ ଦେଖିବେ ସେମାନେ ମଧ୍ୟ ଗୋଟେ ଘରୋଇ ହସ୍ପିଟାଲରେ ବା ଗୋଟେ ଘରୋଇ ନର୍ସିଂ ହୋମରେ ସେମାନେ କାମ କରୁଥିବେ ଏବଂ ଏଇଟାକୁ ମାନେ ଖୋଲମ ଖୋଲା, ଏଇଟା ଖୋଲମ ଖୋଲା।
ଅର୍ଥାତ୍ ଇଏ ଭୀମସାରର କେବଳ ସମସ୍ୟା ନୁହେଁ, ଇଏ ସ୍ୱାସ୍ଥ୍ୟ ବିଭାଗର ସମସ୍ୟା।
କିନ୍ତୁ ଧନ୍ୟବାଦ ଦେବା ଆମେ ଡକ୍ଟର ପୂଜାହାରୀଙ୍କୁ ଯେ ସିଏ ଏତିକି ସାହସ ଦେଖେଇ ପାରିଲେ, ନିଜେ ନିର୍ଦ୍ଦେଶକ ହେଇକି କ୍ୟାମେରା ନେଇକି ଯାଇକି ଷ୍ଟିଙ୍ଗ ଅପରେସନ କଲେ। ଏଇଟା କିଛି କମ୍ ବଡ଼ କଥା ନୁହଁ। ଏବଂ ତାଙ୍କ ଯେଉଁ ଦୃଷ୍ଟିଭଙ୍ଗୀ, ସେ ଯାହା କହିଲେ ଯେ ତାଙ୍କ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେ ଯେତେବେଳେ ପାଠ ପଢ଼ାନ୍ତି, ସେ ଯେଉଁ ଦୃଷ୍ଟିକୋଣରୁ କହନ୍ତି ଯେ ଡାକ୍ତରମାନେ ତୁମ ଜୀବନଟା ତୁମର ମାନେ ସ୍ୱଚ୍ଛନ୍ଦରେ କଟିବ ନାହିଁ, ବରଂ ବହୁତ କଷ୍ଟ କରିବାକୁ ପଡ଼ିବ, ଏଇ ଯେଉଁ ଦୃଷ୍ଟିଭଙ୍ଗୀ ଗୋଟେ ଡାକ୍ତରର, ସେଇଥିପାଇଁ ମୁଁ କହିବି ଅନେକ ଯେଉଁ ଡାକ୍ତରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କର ପେଶାକୁ ଗୋଟେ ବ୍ୟବସାୟରେ ପରିଣତ କରିଛନ୍ତି, ଅର୍ଥର ଲୋଭରେ ସେମାନେ ବଶବର୍ତ୍ତୀ ହେଇଛନ୍ତି, ମୋତେ ଲାଗୁଛି ପୂଜାହାରୀ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ।
ରାଇଟ୍, ଓକେ। ଡକ୍ଟର ପୂଜାହାରୀ, ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯିଏ ଶାସନ ଭିତରେ ରଖେ, ଯିଏ ଅନୁଶାସନ ଭିତରେ ଅନୁଷ୍ଠାନକୁ ରଖେ, ସିଏ ଟିକେ ଅପ୍ରିୟ ହୁଏ। ଆପଣ ଆଗକୁ ଡର ଲାଗୁନି ଯେ ଆପଣ ଆଉ ଟିକେ ଅପ୍ରିୟ ହୋଇଯିବେ? ଡକ୍ଟର ପୂଜାହାରୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା ତ କାୟମ ରହିବ ଲୋକଙ୍କ ମାନଙ୍କ ଭିତରେ, କିନ୍ତୁ ଡାକ୍ତର ସମାଜ ଭିତରେ ଆପଣ ଟିକେ ଅପ୍ରିୟ ହୋଇଯିବେନି ତ? ଏ ଡର ଆପଣଙ୍କର ନାହିଁ ତ? ନା କାଲି ସକାଳୁ ପୁଣି ଥରେ ମୋବାଇଲ କ୍ୟାମେରା ଅନ୍ କରି ଆପଣ ଚେଷ୍ଟା କରିବେ ପୁଣି ଥରେ ଷ୍ଟିଙ୍ଗ ଅପରେସନ କରିବେ?
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଡର ଭୟ ମୋର କିଛି ନାହିଁ। ମୁଁ ଡିଫେନ୍ସର ଲୋକ। ଡିଫେନ୍ସ ଗଲାବେଳକୁ ଆମେ ସବୁ ନିଜକୁ ପାଣି ଛଡ଼େଇକି ଯାଇଥାଉ। ଆଉ ଯଦି ଏଇଠି କିଏ ମାରିବ ମାରିବ, ଫୌଜରୁ ବାହାରି ଆସିଛି, ବଞ୍ଚିକରି ଆସିଛି। ଏଥିରେ mental power is more important than muscle power.
କିନ୍ତୁ ଡାକ୍ତର ପୂଜାହାରୀ, ବିବି ପଣ୍ଡାଙ୍କ ଭଳିଆ ଡାକ୍ତର ଯେଉଁମାନେ ବ୍ୟବସାୟିକ ମନୋବୃତ୍ତି ରଖିଛନ୍ତି, ସେମାନେ ମଧ୍ୟ ପାଣି ଛଡ଼େଇକି ଯାଇଛନ୍ତି ଯେ ଆମର କିଛି ହେବ ନାହିଁ, ଯିଏ ଆସିବ ମଧ୍ୟ ଆମେ ତାକୁ ଠକିକି ଚାଲିଯିବୁ, ଆମର ବ୍ୟବସାୟ ବଢ଼ିବା ଦରକାର।
ସେଟା ମେଣ୍ଟାଲ ମେକଅପ୍ ଯଦି ଅଛି, ଆପଣ you are ଡିଟରମିନ୍ଡ ଆଜ୍ଞା।
ଅର୍ଥାତ୍ ଆପଣଙ୍କ ପାଇଁ ଟଫ୍ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଆସିଗଲା। କିନ୍ତୁ ଦୁଃଖ ଲାଗୁଛି ନା ନାହିଁ, ଆପଣ ଅପରେସନ ତ କରିଦେଲେ, କିନ୍ତୁ ତତ୍କ୍ଷଣାତ୍ ଆକ୍ସନ ଆପଣ ନେଇପାରିଲେନି ଡକ୍ଟର ପୂଜାହାରୀ, ସେ କ୍ଷମତା ଆପଣଙ୍କ ପାଖରେ ନାହିଁ।
ସେଇଟା ଆପଣ ଯେଟା କହୁଛନ୍ତି, ଦେଖନ୍ତୁ, ମୋର ମାସେ ଉପରେ ହେଇଗଲାଣି। ଓଡ଼ିଶା ସରକାର ବାହାଦୁର ଯାହା କରିବା କଥା ସେମାନେ କରୁଛନ୍ତି। ମୁଁ ବି ଭାବୁଥିଲି ଆସିଲା ପରେ ପରେ କିଛି ମୋତେ ପାୱାର ଆସିବ, ତଥାପି ମୋ ପାୱାରଟା ଜିରୋ ନାହିଁ। ଯେଟା ମୁଁ ରୁଲ୍ ଯେଟା ଅଛି ସେଇଟା ମୁଁ ଫଲୋ କରୁଛି। ଏ ଡିସିପ୍ଲିନ୍ ଯେଟା ଡିସିପ୍ଲିନ୍ କାଉନସିଲ୍ ଅଛି ତାଙ୍କୁ ଦିଆହେଇଛି, କାହିଁକି ଆମର ଯେଟା ଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଅଛି, ଦୁଇ ପଟ ବୁଝିବା କଥା। ସେ ମୋ ସାଇଡ୍ ମୁଁ ଦେଇଛି, ଭିଡ଼ିଓଟା ଦେଇଦେଇଛି ତାଙ୍କ ପଟରୁ।
କିନ୍ତୁ ଆପଣ ତ ରଙ୍ଗେ ହାତ ଧରିଲେ ଡକ୍ଟର ପୂଜାହାରୀ, ଆପଣଙ୍କ ପାଖରେ ତଥ୍ୟ ରହିଲା, ପ୍ରମାଣ ରହିଲା, ଏଭିଡେନ୍ସ ରହିଲା, ଆପଣ ରଙ୍ଗେ ହାତ ଧରିଲେ, କିନ୍ତୁ ତା ସତ୍ତ୍ୱେ ଟିଥଲେସ୍ ଟାଇଗର ଭଳିଆ ଆପଣ ଆକ୍ସନ ନେଇପାରିଲେ ନାହିଁ। ଆପଣଙ୍କୁ ତା କଷ୍ଟ ଦେଉଛି ନା ନାହିଁ? ଯଦି ଆପଣଙ୍କ ପାଖରେ ସେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଥାନ୍ତା, ସହାୟତା ଥାନ୍ତା, ତାହେଲେ କମ୍ ସେ କମ୍ ଆହୁରି ଡାକ୍ତର ସେ ଭୟ ସୃଷ୍ଟି ହୋଇଥାନ୍ତା ଯେଉଁମାନେ ଏଭଳି ଭାବରେ ବ୍ୟାବସାୟିକ ମନୋବୃତ୍ତି ରଖୁଛନ୍ତି ସେବା ମନୋବୃତ୍ତିକି ଛାଡ଼ିକରି।
ଆପଣ ଯେଉଁଟା କହୁଛନ୍ତି ସେଟା ପାର୍ସିଆଲି କରେକ୍ଟ। ଏଇଟା କ'ଣ ଅଛି, ପାୱାର ନାହିଁ ବୋଲି ହେବନି, ପାୱାର ଆସିଯିବ। ଆଉ ଯଦି ଯେତେ ପାୱାର ଥିଲେ ବି ଆପଣ ଗୋଟେ ନିୟମ ମାନି ଚଲିବାକୁ ପଡ଼ିବ। ମୁଁ ଡିଫେନ୍ସରୁ ଆସିଛି, I will not throw away the law. ଏଠି ଯେଟା ଡିସିପ୍ଲିନ କାଉନସିଲ୍ ଅଛି ତାଙ୍କୁ ଦେଲେ, ସେମାନେ ବି ଅଛନ୍ତି, ସିନିୟର ପ୍ରଫେସର ଅଛନ୍ତି, ତାଙ୍କ ପଟଟା ଶୁଣିବେ, ମୋ ପଟଟା ଶୁଣିବେ। ତାପରେ ଯଦି ମୁଁ ଏକାଥରକେ ଡିସିଜନ୍ ନେବି, ଭୁଲ ବି ହେଇଥାଇପାରେ। ଆଉ ଚାରି ଜଣ ଦେଖିଲେ ଆଉ କ'ଣ କ୍ଷତି ହେଇଯାଉଛି? ସମୟ ଗଡ଼ିଯିବ 2-4 ଦିନ, କିଛି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ ଯେ ସାମାଜିକ ସଂଗଠନ ଗୁଡ଼ିକର ବର୍ତ୍ତମାନ ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଯାହା ଆକ୍ସନ୍ ନେବା କଥା ନିଆଯିବ।
ଆପଣ ସିବିଏସ୍ଇକୁ କାଠଗଡ଼ାକୁ ଆଣିପାରିବେ, କମ୍ ସେ କମ୍ ଏଇଭଳି ଡାକ୍ତର ଯେଉଁମାନେ ବିବି ପଣ୍ଡାଙ୍କ ଭଳିଆ ବ୍ୟାବସାୟିକ ମନୋବୃତ୍ତି ରଖୁଛନ୍ତି ତାଙ୍କୁ ଶାସ୍ତି ଦେବା ପାଇଁ ଆପଣମାନଙ୍କର ଭୂମିକା ପ୍ରକୃତରେ ବର୍ତ୍ତମାନ ସମୟରେ ବଡ଼ ଆବଶ୍ୟକତା, ବଡ଼ ଭୂମିକା ରହିଛି ଆପଣଙ୍କର।
ଦେଖନ୍ତୁ ଭବାନୀ, ଏଇ ପ୍ରସଙ୍ଗରେ ମୁଁ ଗୋଟେ କଥା ବାରମ୍ବାର କହିଛି ମଧ୍ୟ, ଯେଉଁ ଡାକ୍ତରଖାନାରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁଭଳି ଭାବରେ ଅବହେଳା ଆମେ ଦେଖୁଛେ, ବାରମ୍ବାର ଦେଖୁଛେ ଅବହେଳା, ସେ ଆମ୍ବୁଲାନ୍ସ ନ ପହଞ୍ଚିବା କଥା ହଉ ବା ଠିକ୍ ସମୟରେ ଡାକ୍ତର ରୋଗୀଙ୍କୁ ଚିକିତ୍ସା ନ କରିବା କଥା ହଉ ବା ଅନ୍ୟାନ୍ୟ ସବୁ ଯେଉଁ ଅସଙ୍ଗତି ଗୁଡ଼ିକ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ୟା ପାଇଁ ଯେଉଁ କଥା ମୁଁ ବାରମ୍ବାର କହି ଆସିଛି, ସେଇଟା ହେଉଛି ଗୋଟେ ଗୋଷ୍ଠୀ ଭିତ୍ତିକ ଯେଉଁ ମନିଟରିଂ ମେକାନିଜିମ୍, ଯାହାକୁ ଆମେ କହୁଛେ କମ୍ୟୁନିଟି ବେସ୍ଡ ମନିଟରିଂ କଥାଟା, ସେଇଟାକୁ ଆଜି ପର୍ଯ୍ୟନ୍ତ ଯଦିଓ ନ୍ୟାସନାଲ ହେଲ୍ଥ ମିଶନରେ ଏଇଟାକୁ ପ୍ରମୁଖ ଭାବରେ ଗୁରୁତ୍ୱ ଦିଆଯାଇଛି 2005 ମସିହା ପାଖରୁ, କିନ୍ତୁ ତାକୁ ଆମେ ଏଠି ଗୁରୁତ୍ୱ ଦେଉନାହୁଁ।
ଆଜ୍ଞା ଆଜ୍ଞା,
ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ମୁଁ କହି ରଖିବାକୁ ଚାହେଁ ଆପଣଙ୍କୁ, ଯେଉଁ କଥା ମୋତେ ପ୍ରଶ୍ନ କଲେ ଯେ ସାମାଜିକ କର୍ମୀମାନେ ବା ମୁଁ ଯଦି କହିବି ଆଉ ଟିକେ ବ୍ୟାପକ ଭାବରେ କହିବି, ତେବେ ଯେ ଗାଁର ଲୋକମାନେ ଯାହାଙ୍କ ପାଇଁ ବା ଲୋକମାନେ ଯେଉଁମାନେ ଯାହାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆଉ ମାନେ ଅଛି, ସରକାରଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସେଇମାନଙ୍କୁ ଯେତେ ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ଦେବେ ନାହିଁ ସ୍ୱାସ୍ଥ୍ୟର ଯେଉଁ ବିଭିନ୍ନ ଦିଗ ଗୁଡ଼ିକ ଅଛି ତାକୁ ମନିଟରିଂ କରିବା ପାଇଁ, ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ ସ୍ୱାସ୍ଥ୍ୟର ଯେଉଁ କଥା ଆମେ କହୁଛୁ, ଯେଉଁ ଗୋଟେ ଉନ୍ନତି କଥା କହୁଛୁ, ସେ ଉନ୍ନତି ହେଇପାରିବ ନାହିଁ।
ସଂଗଠନ।
ଯେତେ ଆପଣ ଡାକ୍ତର ରଖନ୍ତୁ, ଯାହା ରଖନ୍ତୁ, ଡାକ୍ତର ଥିବ କିନ୍ତୁ ମାନେ ଲୋକମାନେ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଓମସା ନିଶ୍ଚିତ ଭାବରେ ଓମସା ଡାଇରେକ୍ଟର ଓମସାର ଅଛନ୍ତି ଆମ ସହିତ। ଓମସାରୁ ବର୍ତ୍ତମାନ ଶ୍ରୀଯୁକ୍ତ ନିରାକାର ଭଟ୍ଟ ଓମସାର ସଭାପତି ସେ ରହୁଛନ୍ତି। ଡକ୍ଟର ଭଟ୍ଟ, ମୁଁ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବଡି ଲାଙ୍ଗୁଏଜ ଆଜି କହୁଛି ଆପଣ ବଡ଼ ପଜିଟିଭ ବି ଲାଗୁଛନ୍ତି, ଲାଗୁଛି ଏମିତି ଯେ ଆପଣ ନିଶ୍ଚିତ ଭାବରେ ଇନ୍ସପାୟାର୍ଡ ହେଇଥିବେ ଡକ୍ଟର ପୂଜାହାରୀଙ୍କ ଠାରୁ।
ହ୍ୟାଲୋ,
ଡକ୍ଟର ଭଟ୍ଟ, ଆପଣ ଇନ୍ସପାୟାର୍ଡ ହେଲା ଭଳିଆ ଲାଗୁଛନ୍ତି ଆଜି। ଡକ୍ଟର ପୂଜାହାରୀ କମ୍ ସେ କମ୍ ଆପଣ ଓମସା ସଂଗଠନକୁ ଇନ୍ସପାୟାର୍ଡ କରିଥିବେ ଏଭଳି ଏକ ଷ୍ଟିଙ୍ଗ ଅପରେସନ କରିକି, ଯାହା ଆପଣ ଦୀର୍ଘଦିନ ଧରି କରିପାରିଲେନି, ତାହା ତ ଗୋଟିଏ ଦିନରେ କରି ଦେଖାଇଲେ ଡକ୍ଟର ପୂଜାହାରୀ।
ନାଇଁ,
ସେଟା ଓମସା ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ବହୁତ ବଡ଼ ଲୋକ, ଡାକ୍ତର ଭଟ୍ଟ ସେ ସବୁ କହିବେ।
ଶୁଭୁନି,
ଶ୍ରୀଯୁକ୍ତ ନିରାକାର ଭଟ୍ଟ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଓମସାର ସଭାପତି ହିସାବରେ। କମ୍ ସେ କମ୍ ଆଜି ବୋଧହୁଏ ଆପଣ ଡକ୍ଟର ପୂଜାହାରୀଙ୍କୁ ସାବାସୀ ବି ଦେବେ ଏବଂ ଆପଣମାନେ ମଧ୍ୟ ଇନ୍ସପାୟାର୍ଡ ହେବେ ଯେ doctor Pujahari tip of the iceberg ଖୋଜିଛନ୍ତି, ଆପଣ ତାକୁ ଆହୁରି ବ୍ୟାପକ କରିବେ। ଏମିତି ବିବି ପଣ୍ଡାଙ୍କ ଭଳିଆ ଯେଉଁମାନେ ବ୍ୟାବସାୟିକ ମନୋବୃତ୍ତି ରଖୁଛନ୍ତି ଡାକ୍ତର, ସେମାନଙ୍କୁ ଆହୁରି ଖୋଜି ବାହାର କରିବେ।
ବନ୍ଦ ହେଲା, ବନ୍ଦ। ହଁ
ଡକ୍ଟର ଭଟ୍ଟ ଶୁଣିପାରୁଛନ୍ତି? ଡକ୍ଟର ପୂଜାହାରୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ।
ସାର୍, ଶୁଭୁନଥିଲା, କହିବି ବର୍ତ୍ତମାନ ଆପଣଙ୍କୁ ଶୁଣାଯାଉଛି?
ଆଜ୍ଞା ସାର୍, ଶୁଣାଯାଉଛି, କୁହନ୍ତୁ ଡକ୍ଟର ଭଟ୍ଟ।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ, ବର୍ତ୍ତମାନ ହେଉଛି ଏଇ ଯେଉଁ ଡାକ୍ତରଙ୍କ ଜାସୁସି ଉପରେ ଆମର ମତାମତ, ଆପଣଙ୍କର ଯେଉଁ ଜାସୁସି ଉପରେ ମତାମତ, ଡାକ୍ତରଙ୍କ ଜାସୁସି କିଛି ଜଷ୍ଟିଫିକେସନ ନାହିଁ।
ଡକ୍ଟର ଭଟ୍ଟ, ମୁଁ ଶୁଣିପାରୁଛି ଆପଣଙ୍କୁ।
କାରଣ ଯଦି ଡାଇରେକ୍ଟର ନିଜେ ପ୍ରତିଦିନ ରାଉଣ୍ଡ ଦେଇ ଡାକ୍ତରଙ୍କୁ ଚେକଅପ୍ କରିପାରୁନାହାନ୍ତି, ତାମାନେ ତାଙ୍କର ସେଇଟା ଅପାରଗତା। ଜାସୁସି କରିବାର କିଛି ମାନେ ନାହିଁ। ଯାହା ମୁଁ ଦେଖିଛି ଆପଣଙ୍କର କାଲିର ନ୍ୟୁଜ୍ରୁ, ରବିବାର ଦିନ ସେଇ ଡାକ୍ତର ଏକ୍ସଟ୍ରା ଟାଇମ୍ରେ ଡ୍ୟୁଟିରେ ନଥିଲେ, କିନ୍ତୁ ତାଙ୍କର ଯେଉଁ ଡ୍ୟୁଟି ସରକାରଙ୍କ ସହିତ ଆମେ ଗଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବିଷୟରେ ବି ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ duty hour and job chart specific କରନ୍ତୁ।
ଆପଣ ଭୁଲ ସ୍ୱୀକାର କରିବେନି, କିନ୍ତୁ ଡାକ୍ତର ବିବି Panda ଅନୁତାପ ଏବଂ ପଶ୍ଚାତାପ କରିଛନ୍ତି ଏବଂ କ୍ଷମା ମାଗି ସାରିଛନ୍ତି।
ଯଦି ଡାଇରେକ୍ଟରଙ୍କୁ ଆପଣ ନାଇଁ, ଭୁଲ ସ୍ୱୀକାର ନାହିଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମର ଭୁଲ ନାହିଁ।
ଭୁଲ ସ୍ୱୀକାର କରିଛନ୍ତି ଡକ୍ଟର ଭଟ୍ଟ।
ଆପଣଙ୍କର ଯୋଉ ଏ ପ୍ରଚାର ସର୍ବସ୍ୱ ଚାଲିଛି ଡାଇରେକ୍ଟରଙ୍କର, ତାକୁ ଆମେ ଘୋର ନାପସନ୍ଦ କରୁ।
ଅର୍ଥାତ୍ ସିରିୟସଲି ସାର୍ କୁହନ୍ତୁ, ଆପଣ ସିଧାସଳଖ ଏକଦମ କୁହନ୍ତୁ, ଯାହା ଡକ୍ଟର ପୂଜାହାରୀ କରିଛନ୍ତି ତାହା ଠିକ୍ କରିନାହାନ୍ତି, ଭୁଲ କରିଛନ୍ତି।
ଯଦି ଜଣେ ଡ୍ୟୁଟିରେ ଖିଲାପ କରୁଛି ତାକୁ ଦଣ୍ଡ ନିହାତି ଦେବା ଦରକାର, ସରକାର ପଛଗୁଚ୍ଛା ଦିଅନ୍ତୁନି।
ଏକଦମ ଓମସାର ରେସ୍ପନ୍ସ ସାର୍ ଦରକାର ଏ ବାବଦରେ। ଆପଣ କୁହନ୍ତୁ ଯେ ଡକ୍ଟର ପୂଜାହାରୀ ଯାହା କରିଛନ୍ତି ଭୁଲ କରିଛନ୍ତି କି?
ଠିକ କରିନାହାନ୍ତି ନାହିଁ ସିଏ, ନାଇଁ, ପୂଜାରୀ ଭୁଲ କରିଛନ୍ତି ଏଇଥିପାଇଁ ସେ ଯେହେତୁ ପ୍ରଚାର ସର୍ବସ୍ୱ ହଉଛନ୍ତି, କିନ୍ତୁ ତାଙ୍କୁ ଆକ୍ସନ ଓରିଏଣ୍ଟେଡ ହଉନାହାନ୍ତି। ଯଦି ଡାକ୍ତର ଖିଲାପ କରୁଛନ୍ତି ତା ଭିତରେ ଦଣ୍ଡ ଯଦି ତା ଉପରେ ଦେଇପାରିବେ, ଓମ୍ସା ସ୍ୱାଗତ କରିବ।
ଆପଣ ଥରେ ମାତ୍ର
କିନ୍ତୁ ଦଣ୍ଡ ନ ବିଧାନଟାକୁ ମାନେ ଇନକ୍ୱାରି ପ୍ରପର କରି ଦଣ୍ଡ ବିଧାନ ଦେଲେ ଯଦି ଶତାଶତ
ଆପଣ ଏଇ ପଦକ୍ଷେପକୁ ସ୍ୱାଗତ କରନ୍ତି ନାହିଁ, ତାମାନେ ବିବି ପଣ୍ଡାଙ୍କ ଭଳିଆ ଡାକ୍ତର ଯେଉଁମାନେ ସେବା ମନୋବୃତ୍ତି ଛାଡ଼ି ବ୍ୟବସାୟିକ ମନୋବୃତ୍ତିକୁ ଆପଣେଇଛନ୍ତି ତାଙ୍କୁ ଆପଣ ସାବାସୀ ଦେଇପାରିବେ, ଏବଂ ଯିଏ ସେଇଭଳି ବ୍ୟବସାୟିକ ମନୋବୃତ୍ତି ଥିବା ଡାକ୍ତର ଯାହାର କେବଳ ମୋଟିଭ ହେଉଛି ବ୍ୟବସାୟ କରିବା, ସେଇଭଳି ଡାକ୍ତରଙ୍କୁ କ୍ୟାମେରା ଲେନ୍ସରେ ଧରାଇ ଦେବା, ରଙ୍ଗେ ହାତ ଧରାଇ ଦେବାକୁ ଆପଣ ସ୍ୱାଗତ କରିପାରିବେନି।
ବର୍ତ୍ତମାନ କେବଳ ଏହା ନା ଜାସୁସି କରିବା ବିବି ପଣ୍ଡାଙ୍କର ସେବା ଆମେ ତାଙ୍କୁ ସାବାସୀ ଦେବା ଦରକାର ନାହିଁ।
ଇଏ କି ମାନସିକତା ଓମସାର ଡକ୍ଟର ଭଟ୍ଟ?
ଶୁଣନ୍ତୁ, ନାଇଁ, ଆପଣଙ୍କର ମାନସିକତା ନାହିଁ। ଆପଣଙ୍କର ମାନସିକତା ହଉଛି ଡାକ୍ତରଙ୍କୁ ନିନ୍ଦିତ କରିବାର। ସେଇ ଯେ ଡାକ୍ତର ଯଦି ଡ୍ୟୁଟିରେ ଖିଲାପ କରୁଛନ୍ତି, ତାଙ୍କ ପାଖରେ ଚାକିରି କରୁଛନ୍ତି, ତାଙ୍କ ଉପରେ ଆକ୍ସନ କାହିଁ ନେଉନାହାନ୍ତି?
ତାହେଲେ you say that sir ଯେ ଡାକ୍ତର ଠିକ କରିଛନ୍ତି। ସାର୍ ଷ୍ଟ୍ରେଟ୍ କୁହନ୍ତୁ ଯେ ଡାକ୍ତର ବିବି ପଣ୍ଡା ଯାହା କରିଛନ୍ତି ଠିକ କରିଛନ୍ତି ଏବଂ ଡାକ୍ତର ପୂଜାହାରୀ ଯାହା କରିଛନ୍ତି ଭୁଲ କରିଛନ୍ତି।
ସୋ ତାଙ୍କର ଅପାରଗତାଟାକୁ ସେ ନିଜେ ସ୍ୱୀକାର କରୁନାହାନ୍ତି। ନାଇଁ, ଡାକ୍ତର ଠିକ କରିବା କଥା ମୁଁ କହିନି।
Straight cut answer sir, no diplomacy. You say that.
Doctor Bibi ପଣ୍ଡା କଣ କରିଛନ୍ତି ଆମେ ତାକୁ ସପୋର୍ଟ କରୁନୁ।
ଆପଣ ସିଧାସଳଖ କୁହନ୍ତୁ ସାର୍, ଡକ୍ଟର ଭଟ୍ଟ ଆପଣ ସିଧାସଳଖ କୁହନ୍ତୁ ଯାହା ପୂଜାହାରୀ କରିଛନ୍ତି ତାହା ଭୁଲ, ଯାହା ବିବି ପଣ୍ଡା କରିଛନ୍ତି ତାହା ଠିକ।
ନାଇଁ, ନାଇଁ, ନାହିଁ, ନାହିଁ, ନାଇଁ, ସିଧାସଳଖ ମୋର ଉତ୍ତର, ମୁଁ ସିଧାସଳଖ ଆପଣଙ୍କୁ କହୁଛି, ମୁଁ ସିଧାସଳଖ ଆପଣଙ୍କୁ କହିବାକୁ ଯାଉଛି, ଆମ sir stand very very clear.
ଓମସାର ଷ୍ଟାଣ୍ଡ ହେଉଛି ଏକଦମ ସେଇଆ। ଆଜ୍ଞା ହଁ,
ଆପଣଙ୍କର ଯଦି ଦୋଷୀ ଡାକ୍ତର ଦୋଷ କରିଛନ୍ତି ଦଣ୍ଡ ଦେବା, ଏ ପ୍ରଚାର ସର୍ବସ୍ୱକୁ ଆମେ ନାପସନ୍ଦ କରୁଛୁ। ଯଦି ଆଜି ଆପଣ ଆସ୍କା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କ ଟିଭିରେ ଆସ୍କା ହସ୍ପିଟାଲ ଡାକ୍ତର ଜଣେ ସେବା କରି କରି ଦେହ ଖରାପ ହେଇ ହସ୍ପିଟାଲରେ ଜଏନ୍ ହେଲେ।
ଏଠି ପ୍ରଚାର ରହିଲା କୋଉଠି? ଏଠି ତ ଷ୍ଟିଙ୍ଗ ଅପରେସନ କରି ଜଣେ ଡାକ୍ତର ଯିଏ କି ବେଲଗାମ ହଉଥିଲେ, ଅବାଟକୁ ଯାଉଥିଲେ, ତାଙ୍କୁ ବାଟକୁ ଆଣିବା, ଆପଣଙ୍କୁ ଏଇଟା ପ୍ରଚାର ସର୍ବସ୍ୱ ଲାଗୁଛି ଡକ୍ଟର ଭଟ୍ଟ?
ପ୍ରଚାର ସର୍ବସ୍ୱ ଏଇଟା କିଛି ଷ୍ଟିଙ୍ଗ ଅପରେସନ କରିବା, ଦଣ୍ଡ ଦେବା ଦରକାର।
ତାହେଲେ କଣ କରାଯାଇପାରିବ? ବ୍ୟବସାୟିକ ମନୋବୃତ୍ତି ଯେଉଁମାନେ ଆପଣଉଛନ୍ତି, ଓମସା କଣ ଷ୍ଟାଣ୍ଡ ନେଇଛି ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ, ଆପଣ ନିଶ୍ଚୟ ଆପଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ହଁ ନତୁଆ ତ ଆମେ ଦଉଛୁ ସରକାରଙ୍କୁ, ସରକାର ଯୋଉ ସୁଚିନ୍ତିତ ମତାମତ ଅନୁସାର ଆମେ ବିବି ପଣ୍ଡାକୁ ଆମେ ଆଣିବା ଦରକାର ନାହିଁ।
କେତେ ବିବି ପଣ୍ଡାଙ୍କୁ ଆପଣ ସାମ୍ନାକୁ ଆଣିଛନ୍ତି ଡକ୍ଟର ଭଟ୍ଟ? ହଁ,
ଆମେ ଯେହେତୁ ଆପଣଙ୍କ ପାଇଁ କହୁଛୁ, ଆମେ ଆଣିବା ଦରକାର ନାହିଁ। ଆପଣ ଓମସା ଅଛି ଲୋକଙ୍କୁ ସେବା ଯୋଗାଇବା ପାଇଁ। ଲୋକଙ୍କୁ ଦେଖନ୍ତୁ, ଆପଣ ଆସ୍କା ହସ୍ପିଟାଲ ଜଣେ ଡାକ୍ତର ଗୋଟେ ଆସ୍କା ବିରାଟ ହସ୍ପିଟାଲ ଆପଣ ଯଦି ଶୁଣିଥିବେ, ଗୋଟେ ସବ୍ ଡିଭିଜନ ହସ୍ପିଟାଲ ଲେଭେଲର ହସ୍ପିଟାଲ ରହିବା କଥା, ଜଣେ ଡାକ୍ତର ଦୀର୍ଘ 2 ବର୍ଷ ହେଲା ଚଲାଉଛନ୍ତି।
ତାମାନେ ଏଇ ଯୋଉ ଅପରେସନ କରାଯାଇଛି, ଏଇ ଅପରେସନକୁ ଆପଣ ନାପସନ୍ଦ କରନ୍ତି, ଏଭଳି ଅପରେସନ ହେବା ଦରକାର ନାହିଁ, ଏଭଳି ଅପରେସନ ହେବାର ଆବଶ୍ୟକତା ନାହିଁ।
ଆପଣ ତାକୁ ଆପଣ କାଲି ଓଟିଭିରେ ଦେଖେଇଛନ୍ତି, ମୁଁ ଦେଖିଛି।
ଡକ୍ଟର ପୂଜାହାରୀ ଦେଖନ୍ତୁ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ ଯେ ଆପଣ ଡରିବେନି ତ, ଆପଣ
ଡକ୍ଟର ଭଟ୍ଟଙ୍କୁ
ହଁ, ଏଇ ଅପରେସନ ନ କରି, ଅପରେସନ ନ କରି,
ଚାପଗ୍ରସ୍ତ ହେବେନି ତ, ଆପଣଙ୍କର ଏଇ ଯୋଉ କାମକୁ, ଏଇଭଳି ପଦକ୍ଷେପକୁ ଓମସା ବର୍ତ୍ତମାନ ତୀବ୍ର ନିନ୍ଦା କଲାଣି।
ହଁ,
ଯାହା ଆପଣ କରିଛନ୍ତି ତାହା ଭୁଲ, ଯାହା ବିବି ପଣ୍ଡାଙ୍କ ଭଳିଆ ଡାକ୍ତର କରିଛନ୍ତି ତାହା ଠିକ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଓମସା ଆପଣଙ୍କୁ ଘେରିବା ଏକ ପ୍ରକାର ବୋଧହୁଏ ନିଶ୍ଚିତ ହେଇଯାଉଛି।
ତାହା ସପକ୍ଷରେ ନୁହଁ।
ମୁଁ ଫେରୁଛି ଡକ୍ଟର ଭଟ୍ଟ, ଡକ୍ଟର ପୂଜାହାରୀ।
ନାଇଁ, ସିଏ ଯଦି ଅଛି ତାଙ୍କର ସତ୍ସାହସ,
ଡକ୍ଟର ଭଟ୍ଟ, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କ ପାଖକୁ,
ଏଇଟା ଆଜ୍ଞା,
ଯଦି ସତ୍ସାହସ ଅଛି ଡାଇରେକ୍ଟରଙ୍କର, ନିଜେ ଭେରିଫାଇ କରି ଆକ୍ସନ କରି ଆକ୍ସନ ନିଅନ୍ତୁ।
ମୁଁ ଫେରୁଛି। ହଁ, ଏକ୍ଜାକ୍ଟଲି ଡକ୍ଟର ପୂଜାହାରୀ ପ୍ଲିଜ।
ଏଇଟା ହେଉଛି ଭାରତ ଏକ ସ୍ୱାଧୀନ ଦେଶ। ଭାରତ ଏକ ସ୍ୱାଧୀନ ଦେଶ। ଡକ୍ଟର ଭଟ୍ଟ ଜଣେ ସ୍ୱାଧୀନ ନାଗରିକ ଭାରତର, ତାଙ୍କର ସେ ମତାମତ ଦେଇଛନ୍ତି। ଏଇଟା ଯଦି ସେ ମତାମତ ତାଙ୍କର ଦେଇଛନ୍ତି, ଆଉ ଲୋକମାନେ ବି ଶୁଣୁଛନ୍ତି ନା, ଲୋକ ବି ଶୁଣୁଛନ୍ତି। ଯଦି ଏମିତି ଲୋକ ରହିବେ ଯେଟା ଗରିବ ଲୋକଙ୍କ ସେବା ମନୋବୃତ୍ତି ନାହିଁ, ସେ ଲୋକ କ'ଣ କହିବେ ସେମାନେ ନିଜେ ଭାବିବେ। ଏବେ ଆମେ ଯେଉଁଠୁ ଗୋଟେ ଓଥ୍ ନେଇଥାଉ,
ହଁ
ହିପୋକ୍ରେଟିସ୍ ଓଥ୍, ସେଥିରେ ଯାହା ଲେଖା ଅଛି that I will submit my life, comfort, everything for the care of the patient and wounded.
ହଁ,
ସେଇଟା ଯଦି ସେମାନେ ଭାବି ନାହାନ୍ତି, ଆଉ ଯଦି ଓମସା ତାଙ୍କୁ ସପୋର୍ଟ କରୁଛି, ତାଙ୍କର ସେଟା that is their wisdom.
ତାହେଲେ Doctor Pujahari, ଶପଥଟା ଏକ ଫାର୍ସ ହେଇଗଲାଣି କି?
ମୁଁ ସେଥିରେ
ଶପଥ ନୁହେଁ, ସଚେତନତା ଦରକାର ଡାକ୍ତରଙ୍କ ପାଇଁ, ଦ୍ୱିତୀୟ ଭଗବାନଙ୍କ ପାଇଁ ସଚେତନତାର ଆବଶ୍ୟକତା ବର୍ତ୍ତମାନ ସମୟର ଆହ୍ୱାନ।
ଆଜ୍ଞା
ନିଶ୍ଚୟ।
ଏଇଟା ଦେଖନ୍ତୁ,
ହଁ, ଡକ୍ଟର ପୂଜାହାରୀ,
ଏଇଟା ନାଇଁ, ଆପଣ ଅଡ଼ିଓଟା ପଳେଇଲା।
ଡକ୍ଟର ପୂଜାହାରୀ, ଶପଥ ଏକ ପ୍ରକାର ଫାର୍ସ ବୋଲି କୁହାଯିବ କି? ଏଥିରେ ପ୍ରକୃତରେ ସତ୍ୟତା ବହୁତ କମ ଏବଂ ପ୍ରକୃତରେ ସଚେତନତାର ଆବଶ୍ୟକତା ବହୁତ ଶପଥ ଅପେକ୍ଷା।
ୟେସ୍ ଆଜ୍ଞା, ଏଠି ଯଦି ଡକ୍ଟର ଭଟ୍ଟ ଯେଉଁଟା କହୁଛନ୍ତି, ସେ କ'ଣ କହୁଛନ୍ତି ସେ ନିଜେ ଭାବି ପାରୁନାହାନ୍ତି ଭଳିଆ ଲାଗୁଛି। କାହିଁକି ଯଦି ଜଣେ ଡାକ୍ତର ଡ୍ୟୁଟି, ତାଙ୍କ ଡ୍ୟୁଟି ଥିଲା, ସେ ନିଜେ ସ୍ୱୀକାର କରିଛନ୍ତି, ସେ ନିଜର ଭୁଲ ମାଗିଛନ୍ତି, ସେ ବିନମ୍ର ହେଇକରି କହୁଛନ୍ତି, ତାଙ୍କର ସେଥିରେ ଦଣ୍ଡିତ ହେଇସାରିଲେଣି। ଯଦି ସେ ଡକ୍ଟର ଭଟ୍ଟ କହୁଛନ୍ତି ଯେ ତାଙ୍କର ଭୁଲ ହେଇଯାଇଛି ଡକ୍ଟର ପୂଜାରୀଙ୍କର, ତାଙ୍କର ସେଇଟା ମତାମତ, ମୁଁ ସେଥିରେ ଆଉ କିଛି କହିବାର ଉଚିତ ଭାବୁନି।
ଡକ୍ଟର ଭଟ୍ଟ, କମ୍ ସେ କମ୍ ଆହୁରି ପ୍ରଶାସନିକ କ୍ଷମତା ଦିଆଯିବା ଦରକାର କି ନିର୍ଦ୍ଦେଶକଙ୍କୁ, ଯାହାଫଳରେ କି ବିବି ପଣ୍ଡାଙ୍କ ଭଳିଆ ଡାକ୍ତର ତତ୍କ୍ଷଣାତ୍ ଯେମିତି ଧରା ପଡ଼ିବେ, ଆକ୍ସନ ମୋଡକୁ ଆସିପାରିଥାନ୍ତେ ଡକ୍ଟର ପୂଜାରୀ, ନା ନାହିଁ?
ଶୁଣନ୍ତୁ, ନିଜେ ତାଙ୍କୁ ପ୍ରଶାସନିକ କ୍ଷମତା ଯଥେଷ୍ଟ ଦିଆଯାଇଛି, ସେ ନିଜର ପ୍ରଶାସନିକ କ୍ଷମତାକୁ ପ୍ରୟୋଗ କରିପାରୁନାହାନ୍ତି।
କିନ୍ତୁ ଡିସିପ୍ଲିନାରୀ କମିଟିକୁ ତାଙ୍କୁ ପଠାଇବାକୁ ପଡୁଛି।
ଡାଇରେକ୍ଟରଙ୍କ ହିସାବରେ ସେ ଆବସେଣ୍ଟ ପକେଇ ତାଙ୍କର ଦରମା କେତେ ଦିନ ବନ୍ଦ କରିଛନ୍ତି, ଜାସୁସି କରି ପଠାନ୍ତୁ, ସେଇଟା ଆମେ ସ୍ୱାଗତ କରୁଛୁ। ଯଦି ତାଙ୍କର ଭୁଲ ଅଛି ଦଣ୍ଡ ଦେବା ନିହାତି ଦରକାର, କିନ୍ତୁ ଏ ଜାସୁସି କରିବା ଦରକାର ନାହିଁ।
ଡକ୍ଟର ଭଟ୍ଟ, ଆସନ୍ତାକାଲି କମ୍ ସେ କମ୍ ଆପଣ ପ୍ରେସ୍ କନଫରେନ୍ସ କରିକିରି ଏକଥା କହିବେ କି ଯେ ଯାହା ନାଇଁ, କାଲି ଆପଣ ପ୍ରେସ୍ କନଫରେନ୍ସ କରିବେ କି ଏବଂ ଏକଥା କହିବେ କି ବିବି ପଣ୍ଡା ଯାହା କରିଛନ୍ତି ତାହା ଠିକ୍ ଏବଂ ଯାହା ପୂଜାହାରୀ କରିଛନ୍ତି ତାହା ଭୁଲ, କେବଳ ପ୍ରଚାର ସର୍ବସ୍ୱ ପାଇଁ କରିଛନ୍ତି?
ସେ ନିଜେ କ୍ଷମତାଶୀଳ, କ୍ଷମତା ତାଙ୍କ ହାତରେ କେନ୍ଦ୍ରିତ। ଡାଇରେକ୍ଟର
ବୋଧହୁଏ ଆସନ୍ତାକାଲି ଏଇ ଆଭିମୁଖ୍ୟ ଆପଣଙ୍କର ରହିବ, ଯଦି ଜଣେ ଭଲ କାମ କରୁଛି ଓମସା ତାକୁ ଏମିତି ରେସ୍ପଣ୍ଡ କରିବ।
ନାହିଁ, ବିବି ପଣ୍ଡା ଶୁଣନ୍ତୁ, ଆପଣ ବୋଧେ ମୋ ମତାମତଟାକୁ ସଠିକ ରୂପେ ଚିତ୍ରଣ କରିପାରୁନାହାନ୍ତି।
ଓକେ,
ଆମେ ବିବି ପଣ୍ଡାକୁ ସପୋର୍ଟ କରୁନୁ, ବିବି ପଣ୍ଡାକୁ ଆମେ ସପୋର୍ଟ କରିନୁ।
ହଁ, ବଟ୍ ଏପର୍ଯ୍ୟନ୍ତ ତ ଆପଣ କହିଲେ ନାହିଁ ଯେ ବିବି ପଣ୍ଡା ଗୋଟେ ବ୍ଲଣ୍ଡର କରିଛନ୍ତି।
ଆମର କହିବା କଥା, ଯଦି ଡାଇରେକ୍ଟରଙ୍କର ଯୋଉ କ୍ଷମତା ଅଛି ତାକୁ ପ୍ରୟୋଗ ନ କରି
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ଭୂମିକା ନେବାକୁ ଚାହୁଁଛି ଯେ ସାମାଜିକ ସଂଗଠନଙ୍କ ଭୂମିକା କ'ଣ?
ବିବି ପଣ୍ଡା କ'ଣ ଭୁଲ କରିଛନ୍ତି ଖରାପ କରିଛନ୍ତି ଆମେ ଜାଣିନୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସିବିଏସ୍ଇ ମାମଲାରେ, କମ୍ ସେ କମ୍ ଏଭଳି ଘଟଣା ଘଟୁଛି, ବିଶ୍ୱାସ ଉପରେ ଗୋଟେ ପ୍ରକାର ବିଷ, ସ୍ୱାସ୍ଥ୍ୟ ବିଭାଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିବି ପଣ୍ଡା ଡ୍ୟୁଟି ଆପଣ ଡାଇରେକ୍ଟର ଶୁଣନ୍ତୁ
କମ୍ ସେ କମ୍ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ଏ ଘଟଣାକୁ ଗମ୍ଭୀରତାର ସହିତ ନେବାର ସମୟ ଆସିଯାଇଛି।
ହଁ, ନିଶ୍ଚିତ ଭାବରେ ମୁଁ କହିବି ଯେ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ନିଶ୍ଚିତ ଭାବରେ ଏଇ କଥା ଗୁଡ଼ିକୁ ଗମ୍ଭୀରତା ସହିତ ନେବାର ଆବଶ୍ୟକତା ଅଛି। କିନ୍ତୁ ଏକଥା କହିଲା ବେଳେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଡକ୍ଟର ଭଟ୍ଟଙ୍କର ଯେଉଁ ଉକ୍ତି ଏବଂ ଯେଉଁ କଥାଟା ଆମେ ଆଉ ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ, ଡକ୍ଟର ପୂଜାହାରୀ ଯେଉଁ ଆକ୍ସନ୍ ନେଇଛନ୍ତି, ସେଭଳି ଆକ୍ସନ୍ ନେବା ପାଇଁ ଗଲା ବେଳକୁ ସରକାର ମାନେ ସ୍ୱାସ୍ଥ୍ୟ ବିଭାଗ ବା କୌଣସି ଉଚ୍ଚପଦସ୍ଥ ଅଫିସର ନେଲା ବେଳକୁ ଏଇଭଳି ଘଟଣା, ଏଇଭଳି କଥା ଗୁଡ଼ିକ ଯାହା ଭଟ୍ଟବାବୁ କହୁଛନ୍ତି, ଡକ୍ଟର ଭଟ୍ଟ କହୁଛନ୍ତି, ଏଇ କଥା ଗୁଡ଼ିକ ତାର ପ୍ରତିରୋଧ କରୁଛି। ଯଦି ଦେଖିବେ ଆପଣ ମାନସିକତା ଦେଖନ୍ତୁ, ଡକ୍ଟର ଭଟ୍ଟ ସେ ଖାଲି ଡାକ୍ତର ନୁହନ୍ତି, ସେ ମଧ୍ୟ ଗୋଟେ ଓମସାର ଜଣେ।
ନାଇଁ, ଓମସା ଚାହୁଁଛି ବୋଧହୁଏ ଘର କଥା, ଘର କଳିକୁ ସମାଧାନ କରିଦେବା ପାଇଁ, କମ୍ପ୍ରମାଇଜ କରିଦେବା ପାଇଁ ବୋଧେ।
ନା, ଏଇଟା ଘର କଥା ନୁହଁ, ଏଇଟା ଘର କଥା ନୁହଁ ଆଦୌ, ଏଇଟା ଘର କଥା ନୁହଁ ଆଦୌ।
ହଁ, ଓମସାର ଷ୍ଟାଣ୍ଡ ଏଇଆ କି?
ଏଇଟା କଥା ହଉଛି ଯୋଉ ପ୍ରସଙ୍ଗ କଥା ଆମେ ଆଲୋଚନା କରୁଛେ ଯେ ଜଣେ ଡାକ୍ତର ଯେତେବେଳେ ସରକାରୀ ମାନେ ଚାକିରିରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି, ସେହି ସମୟରେ ସେ ଯାଇକି ପ୍ରାଇଭେଟଲି ପ୍ରାକ୍ଟିସ କରୁଛନ୍ତି। ଏଇ ଯୋଉ କଥାଟା ଯୋଉ ଭଟ୍ଟବାବୁ ମାନିବେ କି ନାହିଁ ଯେ ସେଇଭଳି ଡାକ୍ତରଙ୍କ ସଂଖ୍ୟା ଓଡ଼ିଶାରେ ଅନେକ ଅଛନ୍ତି ବୋଲି ଏବଂ ସେଟା ବନ୍ଦ ହେବା ଉଚିତ କି ନୁହଁ? ମୁଁ ଯଦି କହିବି ଯେ ଡକ୍ଟର ଭଟ୍ଟ କେବଳ ଜଣେ ଡାକ୍ତର ନୁହନ୍ତି, ସିଏ ମଧ୍ୟ ଓମସାର ଜଣେ ଉଚ୍ଚ ପଦସ୍ଥ ଗୋଟେ ଇଏ ମାନେ ପଦବୀରେ ଅଛନ୍ତି। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଏଇ ଯେଉଁ ବ୍ୟାଧିଟା ବର୍ତ୍ତମାନ ବ୍ୟାପିଛି, ଯୋଉଠିକି ଜଣେ ସରକାରୀ ଚାକିରିରେ ଥିଲାବେଳେ ଡାକ୍ତର।
ଓକେ, ମୁଁ ଲାଷ୍ଟ କମେଣ୍ଟ ଏକଦମ 30 ସେକେଣ୍ଡ ମୋ ପାଖରେ ଆଉ ରହିଲା। ଡକ୍ଟର ପୂଜାହାରୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି। ସଂସ୍କାର ଫେରିପାରିବ, ଆପଣଙ୍କ ଉପରେ ଚାପ ପଡ଼ିବ, ଏକଥା ଆପଣ ନିଶ୍ଚିତ ହେଉଛନ୍ତି କି ଏଭଳି ପ୍ରତିକ୍ରିୟାର ଓମସାରୁ?
ଏଇଟା ବହୁତ ଚାପ ମୁଁ ଦେଖିଛି, ଯେତେ ଚାପ ପକେଇ ପକାନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଛାଡ଼ିବିନି, ନିଶ୍ଚୟ କାମ କରିବି। ମୁଁ ଡକ୍ଟର ଭଟ୍ଟକୁ ଗୋଟେ ରିପ୍ଲାଏ ଦେବାକୁ ଚାହୁଁଛି ଯେ ଯଦି ଏମର୍ଜେନ୍ସିରେ ଜଣେ ଡ୍ୟୁଟିରେ ଅଛନ୍ତି ଆଉ ତାଙ୍କୁ କଲ୍ ଦିଆଯାଉଛି, ସେ କେତେ ତୁରନ୍ତ ଆସୁଛନ୍ତି ଡ୍ୟୁଟିକୁ, କାହିଁକି ଏମର୍ଜେନ୍ସି ସେଟା ଉପରେ ନିର୍ଭର କରୁଛି।
ଆଜ୍ଞା ଆଜ୍ଞା,
That is his efficiency of the doctor. ସେ ଯଦି କହୁଛନ୍ତି ଯେ ତାଙ୍କର ମୋର ଭୁଲ ହେଇଛି, ଭୁଲ ହେଇଥାଇପାରେ, କିନ୍ତୁ ଯଦି କଲ୍ରେ ଜଣକୁ ଡକାଗଲା, ସେ ନିଶ୍ଚୟ ଆସିବା କଥା।
ମୁଁ ଲାଷ୍ଟ ରିଆକ୍ସନ ନେଇଯାଉଛି 20 ସେକେଣ୍ଡ ଭିତରେ। ଡକ୍ଟର ଭଟ୍ଟ, ଆପଣ ଡକ୍ଟର ପୂଜାହାରୀଙ୍କ ସପକ୍ଷରେ ନା ବିବି ପଣ୍ଡାଙ୍କ ଭଳିଆ ବ୍ୟବସାୟିକ ମନୋବୃତ୍ତି ଥିବା ଡାକ୍ତରଙ୍କ ସପକ୍ଷରେ? ଏକଦମ ହଁ ରେ ନାଁରେ ଉତ୍ତର ଫଟାଫଟ 20 ସେକେଣ୍ଡ ଭିତରେ।
ଶୁଣନ୍ତୁ, ଆପଣଙ୍କ ମତାମତ ଗୋଟିଏ ଲାଇନରେ କହୁଛି, ଗୋଟିଏ ଲାଇନରେ ମୁଁ ଆପଣଙ୍କୁ କହୁଛି। ଆପଣ ବିବି ପଣ୍ଡା ସାର୍ କରିଛନ୍ତି କ'ଣ ଆମେ ଜାଣିନେ, ଏଇଟା ହେଉଛି ଓମଟା ଆମର ସହିତ ସମ୍ପୃକ୍ତ ନୁହଁ।
ଓକେ,
ଓମଟାର ସେ ଡାକ୍ତର। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବାର ଅଛି, ଡାଇରେକ୍ଟର ହିସାବରେ ସିଏ ତାଙ୍କର କ୍ଷମତାକୁ ପ୍ରୟୋଗ କରାନ୍ତୁ ଏବଂ ଯଦି ଦୋଷୀ କରିଛନ୍ତି ବିବି ପଣ୍ଡା, ତାଙ୍କ ଉପରେ ଯଦି ଦଣ୍ଡବିଧାନ କଲେ ଓମସା କେବେ ଆସିବ ନାହିଁ।
ଓକେ, ଓମ୍ସା ଏପର୍ଯ୍ୟନ୍ତ ମଧ୍ୟ ନାରାଜ ଏବଂ ଯେଉଁଭଳି ଭାବରେ ପଦକ୍ଷେପ ଡକ୍ଟର ପୂଜାହାରୀ ନେଇଛନ୍ତି ତାକୁ ସାବାସୀ ବି ଦିଆଯାଇପାରୁନି।
ଓମସା କେବେ ଓମଟାକୁ ସପୋର୍ଟ କରିବ ନାହିଁ।
ଇଏ କିଭଳି ଭାବରେ ମାନସିକତା? ବହୁତ ବହୁତ ଧନ୍ୟବାଦ ଡକ୍ଟର ଭଟ୍ଟ, ଡକ୍ଟର ପୂଜାହାରୀ ଏବଂ ସୁଦର୍ଶନ ଦାସ।
କିନ୍ତୁ ଯୋଉ ପୂଜାରୀ ସପୋର୍ଟ କରୁ।
ଆମ ପାଖରେ ସମୟର ଆବଶ୍ୟକତା ଆହୁରି ଅଧିକ ଥିଲା ଏ ଆଲୋଚନାକୁ ବଢ଼ାଇବା ପାଇଁ, କିନ୍ତୁ ଯେହେତୁ ସମୟର ବାଧ୍ୟବାଧକତା ରହିଛି ଆମ ପାଖରେ, ତେଣୁ ବୁଲେଟିନକୁ ଆମେ ଏଇଠି ରଖୁଛୁ, ବିତର୍କକୁ ଆମେ ଏଇଠି ରଖୁଛୁ।